ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଲେ ସେୟାର କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଓସେପା ତରଫରୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର, ଯେଉଁଥିରେ କି ସମସ୍ତ ଡିଓମାନଙ୍କୁ ଆସିଛି ଚିଠି ଏବଂ ସମସ୍ତ ବିଦ୍ୟାଳୟ, ପ୍ରାଇମେରୀ, ଅପର ପ୍ରାଇମେରୀ, ସମସ୍ତ ବିଦ୍ୟାଳୟ ପାଇଁ ଏ ଚିଠିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ ଦେଖିବା ଆଜିର ଚିଠିରେ କ'ଣ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଯେଉଁ ଓସେପା ତରଫରୁ ଗୋଟେ ଚିଠି ଆସିଛି, ଯେଉଁଥିରେ କି ଚିଠି ନମ୍ବର 6089 ପଡ଼ିଛି। ଏଠି ଶ୍ରୀମତୀ ୟାମିନୀ ଷଡ଼ଙ୍ଗୀ ଯିଏ ଅଛନ୍ତି, IAS, state project director, କାହା ପାଖକୁ ଆସିଛି? All District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା। ତ ଏଠି ଆପଣ ଦେଖିପାରୁଥିବେ, data uploading in UDISE Plus portal for the year 2024-25 regarding ଯେଉଁ ଚିଠିଟି ଅଛି ଏଠି। Madam Sir, in inviting a reference to the subject cited above, I am to inform you that the UDISE Plus portal for data entry for the year 2024-25 has been open. ତାହେଲେ UDISE ଯେଉଁ ଡାଟା ଅପଡ଼େଟ୍ କରିବା ପାଇଁ ଯେଉଁ ପୋର୍ଟାଲରେ 2024-25 ପାଇଁ ବର୍ତ୍ତମାନ ଓପନ୍ ଅଛି। As per the letter of Ministry of Education, Government of India ତରଫରୁ, ଯେଉଁ ଭାରତ ସରକାର ତରଫରୁ, data entry shall be completed by 31 July 2024 ସୁଦ୍ଧା ଡାଟାକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଅପଡ଼େଟ୍ କରିବାକୁ ପଡ଼ିବ। The final certification within 2 month, ଯେଉଁଟାକି 30 ସେପ୍ଟେମ୍ବର 2024 ସୁଦ୍ଧା ଫାଇନାଲ୍ ସାର୍ଟିଫିକେସନ୍ ମିଳିବ। ତ ପ୍ରଥମ ପଏଣ୍ଟରେ, you are requested to complete the block and district level certification of school profile. ଏଠି କୁହାହେଇଛି କି ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ବ୍ଲକ୍ ଲେବୁଲରେ ଯେଉଁ ସ୍କୁଲ ପ୍ରୋଫାଇଲ୍, ତା ସହିତ ଟିଚର ପ୍ରୋଫାଇଲ୍ ଏବଂ ଷ୍ଟୁଡେଣ୍ଟ ମଡୁଲ୍, ଯେଉଁ ଛାତ୍ରଛାତ୍ରୀଙ୍କ ମଡୁଲ୍ ଅଛି, in all respect for the year 2023-24 immediately. ଦୁଇରେ ଅଛି, the data capture format DCF ଯେଉଁ ଅଛି 2024-25 along with copy of the letter of Ministry of Education DOSEL is enclosed for your reference. ତା ସହିତ as indicated in the letter, ଯେଉଁଟା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ 2024-25 ପାଇଁ, UDISE Plus portal will also have an added facility of student attendance, ଯେଉଁଥିରେ କି ଏବେ ଗୋଟେ ନୂଆ ଆଡ଼େଡ୍ ଫାସିଲିଟି କରାହେଇଛି, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ଟିଚର ରେଜିଷ୍ଟ୍ରି, ଟିଚରମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରେଜିଷ୍ଟ୍ରି ରହିବ, which will facilitate state, ରାଜ୍ୟ ଏବଂ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ମନିଟରିଂ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ଛାତ୍ରଛାତ୍ରୀମାନଙ୍କ ଆଟେଣ୍ଡାନ୍ସ, ତା ସହିତ ଟିଚର୍ସ ଡିପ୍ଲୟମେଣ୍ଟ ମୋର୍ ଇଫେକ୍ଟିଭଲି, ଯାହାଦ୍ୱାରା କି ଟିଚର ଡିପ୍ଲୟମେଣ୍ଟ ମୋର୍ ଇଫେକ୍ଟିଭ ହେଇପାରିବ। To capture the enrollment data of institution imparting non-formal education without UDISE code, ଯେଉଁଟା ଅଛି private primary school, unrecognized school, technical institution. A provision was made at block level to fill the summary data of institution under additional indicator of UDISE Plus format as section 5 of DCF. ତ ଗୋଟେ ଫର୍ମାଟ୍ ଅଛି ଯେଉଁଥିରେ କି section 5 DCF which must be ensure for 2024-25। ତା ସହିତ further, the UDISE Plus portal is also open for allotting UDISE code for new school for the year 2024-25। ନୂଆ ସ୍କୁଲ ପାଇଁ କୋଡ଼୍ ପାଇଁ, ଯେଉଁ UDISE code ପାଇଁ ଓପନ୍ ରହିବ ଆଲଟ୍ କରିବା ପାଇଁ 2024-25 ପାଇଁ। Hence all new school may be intimated to apply for new UDISE code so as the complete the data entry in time, ଯାହାଦ୍ୱାରା କି ସେମାନେ ତାଙ୍କର ଡାଟାଟାକୁ ଠିକ୍ ଟାଇମ୍ରେ ଏଣ୍ଟ୍ରି କରିପାରିବେ। The portal will be open for data updation for 2024-25 from 4 July 2024। ତାହେଲେ 4 ଜୁଲାଇ ଠାରୁ ଏଇଟା ଆରମ୍ଭ ହୋଇଯାଇଛି, ଯେଉଁଟାକି ଡାଟା ଅପଡେସନ୍ ପାଇଁ ପୋର୍ଟାଲ ଖୋଲା ରହିବ। 7 ନମ୍ବର ପଏଣ୍ଟରେ ଅଛି, the fund allocated in AWP&B 2024-25 for UDISE Plus under monitoring information system of ଯେଉଁ ସମଗ୍ର ଶିକ୍ଷା may be utilize for conducting training program. ତ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଆମର ଯେଉଁ ଅଛି ଫଣ୍ଡ ଆଲୋକେଟେଡ଼ ହେଇଛି, ଯେଉଁଟାକି AWP&B, ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ଚିଠି ଅଛି। DCF printing, data sharing, supervision, monitoring of UDISE Plus data entry activity ପାଇଁ।
ତାକୁ ବ୍ୟବହାର କରାଯିବ। This may be given top priority. ଏଠି ମଧ୍ୟ କୁହାଯାଇଛି କି ଏଇଟା ଗୋଟେ ଟପ୍ ପ୍ରାୟୋରିଟି ଚିଠି ଏଇଟା ଏଠି ଲେଖା ହେଇଛି। ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ ପାଖରୁ ଚିଠିଟି ଆସିଥିଲା। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।